ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ମୋର ପ୍ରଣାମ। ପ୍ରବାଦ ପୁରୁଷ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କୁ ମୋର ପ୍ରଣାମ। ଓଡ଼ିଆ ଜାତିର ସ୍ୱାଭିମାନ ଓ ବୀରତ୍ୱକୁ ଆଧାର କରି ଯେଉଁ ନୂତନ ଓଡ଼ିଶା ପରିକଳ୍ପନା କରିଥିଲେ, ତାକୁ ସାକାର କରିବା ପାଇଁ ଦିନରାତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆ ବା ଓଡ଼ିଶାବାସୀଙ୍କର ହୃଦୟର ମଣିଷ, ଆଜି ତାଙ୍କୁ ଏହି ସମାବେଶକୁ ଆମେ ସ୍ୱାଗତ ଜଣାଉଛୁ। ଉପସ୍ଥିତ ସମସ୍ତ ଜନନେତା ଓ ଜନସାଧାରଣଙ୍କୁ ଶ୍ରୀକ୍ଷେତ୍ର ପୁରୀର ପବିତ୍ର ଭୂମିକୁ ସ୍ୱାଗତ କରୁଛି। ଆଧୁନିକ ଓଡ଼ିଶାର ନିର୍ମାତା ବିଜୁବାବୁଙ୍କ ନାମରେ ଗଠିତ ବିଜୁ ଜନତା ଦଳ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଗତିର ଯେଉଁ ଉଦାହରଣ ସୃଷ୍ଟି କରିଛି, ତାହା ଭାରତବର୍ଷ ତଥା ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରରେ ଅନୁସରଣୀୟ ହୋଇଛି। ସାଧାରଣ ମଣିଷର ଉନ୍ନତି ସହ ରାଜ୍ୟର ଆର୍ଥିକ ଓ ସାଂସ୍କୃତିକ ଓ ସାମାଜିକ ପ୍ରଗତି ପାଇଁ ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନ ଓ ନେତୃତ୍ୱ ପ୍ରଦାନ ତାଙ୍କୁ ସର୍ବଶ୍ରେଷ୍ଠ ଜନନାୟକ ଭାବରେ ପରିଚିତ କରାଇଛି। କଥା ନୁହେଁ, କାମରେ ବିଶ୍ୱାସ କରୁଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରି ଆମମାନଙ୍କ ପାଇଁ ଗର୍ବ ଓ ଗୌରବ ଆଣିଦେଇଛି। ଶିଳ୍ପ, କୃଷି କ୍ଷେତ୍ରରେ ଅନେକ ଥର ପୁରସ୍କୃତ ହୋଇ ଓଡ଼ିଶା ଦେଶର ବିଶ୍ୱ ଦୃଷ୍ଟି ଆକର୍ଷଣ କରିପାରିଛି। ଓଡ଼ିଶା ପରି ଏକ ପଛୁଆ ରାଜ୍ୟ ଆଜି ଏକ ବିକାଶଶୀଳ ରାଜ୍ୟର ମାନ୍ୟତା ସୃଷ୍ଟି ପାଇଛି। ଓଡ଼ିଶା ପରି ତାର ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଶିକ୍ଷା ଯାଏଁ ସବୁ କ୍ଷେତ୍ରରେ ନୂତନ ଜାଗରଣ ସୃଷ୍ଟି ହେଇଛି। ମା ଓ ମାଟିର ସମ୍ମାନ ପାଇଁ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନିଜକୁ ଉତ୍ସର୍ଗ କରିଛି। ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ ଦୁଇ ଦୁଇଟି ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରି ବିଶ୍ୱ ମାନଚିତ୍ରରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ା ପ୍ରତି ତାଙ୍କର ପ୍ରତିବଦ୍ଧତା ପ୍ରମାଣିତ କରିଛନ୍ତି। ସୁଶାସନ, ଶୃଙ୍ଖଳାବୋଧ, ସେବା ପାଇଁ ତାଙ୍କର ଆହ୍ୱାନ ସମଗ୍ର ଓଡ଼ିଶାର ଜନଗଣଙ୍କ ମଧ୍ୟରେ ସମ୍ପ୍ରସାରିତ ହୋଇ ଆମ ରାଜ୍ୟ ଆଜି ଆଦର୍ଶ ରାଜ୍ୟରେ ପରିଣତ ହୋଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 25 ବର୍ଷ ନିରନ୍ତର ସେବା ଓ ସମର୍ପଣ ଭାବ ଓଡ଼ିଶା ରାଜ୍ୟକୁ ସବୁ କ୍ଷେତ୍ରରେ ସଫଳତା ଆଣିଦେଇଛି। ଶ୍ରୀକ୍ଷେତ୍ରର ବିକାଶ, ପରିକ୍ରମା ମାର୍ଗ ନିର୍ମାଣ ସହ ରାଜ୍ୟର ସବୁ ଦେବଦେବୀ ପୀଠର ବିକାଶ ତାଙ୍କର ଆଧ୍ୟାତ୍ମିକ ବିକାଶ ଧାରାର ଏକ ଜ୍ୱଳନ୍ତ ପ୍ରମାଣ। ଏହି ମହାନ ସମାବେଶରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅମୃତ ଆଶିଷ ପ୍ରଦାନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପରିବାରର ସମସ୍ତ ସଦସ୍ୟମାନଙ୍କର ଶୁଭକାମନା କରୁଛି। ପ୍ରଭୁ ଜଗନ୍ନାଥ ଆମର ପ୍ରିୟ ନେତାଙ୍କୁ ଆଶୀର୍ବାଦ କରନ୍ତୁ, ସେହିପରି ନିରନ୍ତର ଭାବରେ ଓଡ଼ିଶାବାସୀଙ୍କୁ ଆଗାମୀ ଦଶନ୍ଧି ଧରି ସେବା ଯୋଗାଇ ଆସିଥାନ୍ତୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ଧନ୍ୟବାଦ, ନମସ୍କାର।